ରାଜନୀତିରେ ବେଳେବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସେ, ଯାହା ସମସ୍ତଙ୍କୁ ଚକିତ କରିଦିଏ। ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଥିବା, ବିଜୁ ପଟ୍ଟନାୟକଙ୍କ ପରିବାର ସହ ନିବିଡ଼ ସମ୍ପର୍କ ଥିବା ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ କଂଗ୍ରେସ ଦଳରେ ଦେଖିବାକୁ ମିଳିଛି। ବିଜୟ ପଟ୍ଟନାୟକ ରାଜନୀତିରେ ସାମିଲ ହେବା ନେଇ ବହୁ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଆଉ ସେହି ଚର୍ଚ୍ଚା ଆଜି ବାସ୍ତବ ରୂପ ନେଇଛି। ବିଧିବଦ୍ଧ ଭାବରେ କଂଗ୍ରେସ ଦଳର ହାତ ଧରିଛନ୍ତି ବିଜୟ ପଟ୍ଟନାୟକ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପିସିସି ସଭାପତି ଏବଂ କଂଗ୍ରେସ ପ୍ରଭାରୀଙ୍କ ଉପସ୍ଥିତିରେ ଦେଶର ସର୍ବପୁରାତନ ଦଳରେ ସାମିଲ ହୋଇଛନ୍ତି ବିଜୟ। କଂଗ୍ରେସରେ ସାମିଲ ହେବା ପରେ ବିଜୟ ପଟ୍ଟନାୟକ କହିଛନ୍ତି, ପ୍ରଥମ ଥର ରାଜନୀତିରେ ଯୋଗ ଦେଉଛି, ନୀତି ଆଦର୍ଶକୁ ନେଇ ଆଗକୁ ବଢ଼ିବି। ଓଡ଼ିଶାରେ କୁଶାସନ, ଦୁର୍ନୀତି ଓ ହିଂସାର ବାତାବରଣ ଚାଲିଛି। ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ସାଧାରଣ ଲୋକ କାହା ପାଖକୁ ଯିବେ ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଲୋକଙ୍କ ପାଇଁ କାମ କରିବି।
ମୁଁ ଯେଉଁ ନବୀନ ବାବୁଙ୍କ ପାଖରେ ଥିଲି, ବର୍ତ୍ତମାନ ମୁଁ ଯାହାଙ୍କୁ ଦେଖୁଛି, ସିଏ ତାଙ୍କ ଭିତରେ ବହୁତ ଫରକ, ଆକାଶ ପାତାଳର ଫରକ। ସିଏ ସେଇ ନବୀନ ବାବୁ ଆଉ ହେଇକି ରହିନାହାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ରାଜନୀତି ଏଭଳି ଏକ ଅବସ୍ଥାରେ ପହଞ୍ଚିଛି, ଯେଉଁଠିକି ଗୋଟେ ଷ୍ଟ୍ରଙ୍ଗ ଅଲ୍ଟରନେଟିଭ, ଗୋଟେ ବିକଳ୍ପର ଆବଶ୍ୟକତା ରହୁଛି। ମୁଁ ଦେଖିଲି କଂଗ୍ରେସ ହିଁ ସେଇଭଳି ଗୋଟେ ବିକଳ୍ପ ହେଇପାରିବ।
ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଘନିଷ୍ଠ ଥିବା ବିଜୟ ପଟ୍ଟନାୟକ 2013 ମସିହାରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଥିଲେ। ଏହାପରେ ତାଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିଲା। ଏହା ପରେ ପରେ ମାନବାଧିକାର କମିଶନଙ୍କ ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଥିଲା। 2015ରେ ସେ ଏଥିରୁ ଇସ୍ତଫା ଦେଇଥିଲେ। ସେତେବେଳେ ରାଜନୀତିରେ ଯୋଗଦେବା ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ସମସ୍ତଙ୍କୁ ଚମକାଇ ଦେଇ ବେଦାନ୍ତରେ ଯୋଗ ଦେଇଥିଲେ ବିଜୟ। ବେଦାନ୍ତ ବିଶ୍ୱବିଦ୍ୟାଳୟର ମୁଖ୍ୟ ଭାବେ ଦାୟିତ୍ୱ ନେଇଥିଲେ। 2017ରେ ବେଦାନ୍ତ ଛାଡ଼ି ଦେଇଥିଲେ। ଆଉ ଶେଷରେ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ହିଁ ଘଟିଛି। ରାଜନୀତିରେ ସାମିଲ ହୋଇଛନ୍ତି ଓଡ଼ିଶାର ଜଣେ ଦକ୍ଷ ପ୍ରଶାସକ। କିନ୍ତୁ ରାଜନୀତି ପାଇଁ ବିଜୟ ପଟ୍ଟନାୟକ କଂଗ୍ରେସ ଦଳକୁ ବାଛିଛନ୍ତି। ବ୍ୟୁରୋ ଇନପୁଟ ସହ ଲୋକନାଥ ପାଣିଗ୍ରାହୀ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।